ଅନୁଗୁଳରେ ପୋଷା କୁକୁର ମୁଟୁ ପାଇଁ ଏକାଦଶ ଭୋଜି। କୁକୁର ଫଟୋରେ ଫୁଲମାଳ ପଡ଼ିଛି, ବିଭିନ୍ନ ଖାଦ୍ୟ ପରସା ଯାଇଛି। ବିଶ୍ୱସ୍ତ କୁକୁର ଚାଲିଯିବା ପରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଲେ ମାଲିକ। ଅରୁଆ ଡାଲମା, ଖଟା ଆଉ କ୍ଷୀରି। ଏଠି କାହାର ବାହାଘର କି ବ୍ରତଘର ହେଉନି। ଏକ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ନିମନ୍ତେ ଭୋଜି। ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମର ଅନିଲ ସାହୁଙ୍କ ପୋଷା କୁକୁର ମୁଟୁର ମୃତ୍ୟୁ ପରେ ଆଜି ମୁଟୁ ମୃତ୍ୟୁକୁ 11 ଦିନ ପୂରିଲା। ଆଜି ତାକୁ ଝୁରୁଛି ସାରା ଗାଁ, ସାରା ପରିବେଶ। ଏହା କୌଣସି ମଣିଷର ଏକାଦଶ ଭୋଜି ନୁହେଁ, ଗୋଟିଏ କୁକୁରର ଏକାଦଶ ଭୋଜି। କୁକୁର ଫଟୋରେ ଫୁଲମାଳ ପଡ଼ିଛି, ବିଭିନ୍ନ ଖାଦ୍ୟ ପରସା ଯାଇଛି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମରୁ। କୁହାଯାଏ, କୁକୁର ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଏହାର ଅନେକ ଉଦାହରଣ ମଧ୍ୟ ଦେଖିବାକୁ ମିଳେ। ସେଭଳି ଏକ କୁକୁର ଥିଲା ମୁଟୁ। ମାସେ କି ବର୍ଷେ ନୁହେଁ, ଦୀର୍ଘ 15 ବର୍ଷ ଧରି ପ୍ରହରୀ ଭଳି ଜଗି ରହୁଥିଲା। ଏବେ ସେହି ବିଶ୍ୱସ୍ତ କୁକୁର ଚାଲିଯିବା ପରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମରୁ। କୁକୁରର 11 ଦିନ ପାଳିଛନ୍ତି। ଯିଏ ପରିବାରର ଦିନେ ଥିଲା ନୟନ ବିତୁଳା, ସେ ଆଉ ଫେରିବନି କୋଳକୁ।
ଅନିଲ କୁମାର ସାହୁ। ଆମର ଗୋଟେ ପୋଷା କୁକୁର ଆମେ ରଖିଥିଲୁ। ଦୀର୍ଘ 15 ବର୍ଷ ହେଲାଣି ତାକୁ ଆମେ ରଖିଥିଲୁ। ଆମ ପରିବାର ତ ସେ ଜଡ଼ିତ, ବହୁତ ତାକୁ ଭଲ ବି ପାଉଥିଲୁ। ସେ ଆଜି ଆମ ଗହଣରେ ନାହାନ୍ତି। ତାର ମାନେ ଏକାଦଶ କର୍ମ କରିଅଛୁ ଆମ ସାହି ତରଫରୁ ସମସ୍ତେ ମିଶିକରି। ଆଉ ଆମେ ତାକୁ ଏବଂ ସେ ଯେଉଁ ଚାଲିଯାଇଛି, ଆମେ ତା ପାଇଁ ବହୁତ ମର୍ମାହତ ଏବଂ ବହୁତ ଦୁଃଖିତ। ତାକୁ ଏକାଦଶ କର୍ମ ପାଳନ କରୁଛୁ, ସମସ୍ତେ ବି ଯାହା ଯେମିତି ହୁଏ ପାଳନ କରିଛୁ। ଆଉ ତାଙ୍କୁ ଦୀର୍ଘ 14-15 ବର୍ଷ ହେବ।
ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଅଫେରା ରାଇଜକୁ ଚାଲିଗଲା ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମର ଅନିଲ ସାହୁଙ୍କର ପୋଷା କୁକୁର ମୁଟୁ। ମୁଟୁ ସହ ଥିଲା ନିବିଡ଼ ସମ୍ପର୍କ। ମୁଟୁ ଆଉ ଗେଲ ହେବନି, ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ଦୀର୍ଘ 15 ବର୍ଷ ଧରି ତା ସହ ସ୍ନେହର ସମ୍ପର୍କ। ମୁଟୁ ଭାରି କେୟାରିଂ, ସମସ୍ତଙ୍କ ପାଖେ ପାଖେ ରହୁଥିଲା, ରାତିରେ ଜଗୁଥିଲା। କୌଣସି ବାହାର ଲୋକଙ୍କୁ ଘର ଭିତରକୁ ପଶାଇ ଦେଉନଥିଲା। ସମସ୍ତେ ତାକୁ ଭଲ ପାଉଥିଲେ। ସମାଜର ମଣିଷ ଜାତିରେ କେହି ମୃତ ହେଲେ ଦଶାହ ଏକାଦଶ ହୋଇଥାଏ। ଏଥିରେ ପରିବାର ସମସ୍ତ ସଦସ୍ୟ ଏକାଠି ହୋଇ ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତି ଉଦ୍ଦେଶ୍ୟରେ ରନ୍ଧା ହୋଇ ଖାଦ୍ୟ ଅର୍ପଣ କରାଯାଇଥାଏ। ହେଲେ ଏକ କୁକୁର ମୃତ୍ୟୁରେ ତା ମାଲିକ ଭାବପ୍ରବଣ ହୋଇ ଏକାଦଶ ପାଳିଛନ୍ତି। ଏହି ଅବସରରେ କୁକୁର ଆତ୍ମାର ଶାନ୍ତି ପାଇଁ ଖାଦ୍ୟ ରାନ୍ଧି ଅର୍ପଣ କରିଛନ୍ତି।
ଆମ ସହିତ ସପରିବାର ସହିତ ଚଳୁଥିଲା ଏବଂ ଆମେ ସମସ୍ତେ ତାକୁ ସାହାଯ୍ୟ ସହଯୋଗ କରୁଥିଲୁ। ଯେଉଁ ସମୟରେ ଆଇଥିଲୁ ବି ଆମ ଘର ସଦସ୍ୟ ପରି ସେ ରହିଥିଲା। ତେଣୁ ତାର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏହି ଆୟୋଜନ କରିଛୁ ଆଉ।
ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମର ଅନିଲ ସାହୁ ଏକ କୁକୁରକୁ ଛୋଟ ଅବସ୍ଥାରୁ ପାଳିଥିଲେ। ଅତି ସ୍ନେହ ଶ୍ରଦ୍ଧାର ସହ ତାର ଯତ୍ନ ନେଉଥିଲେ। ତା ନାଁ ଦେଇଥିଲେ ମୁଟୁ। ଘରର ଜଣେ ସଦସ୍ୟ ଭାବେ ରହୁଥିଲା ମୁଟୁ। ଉଭୟଙ୍କ ମଧ୍ୟରେ ଅନାବିଳ ସମ୍ପର୍କ ଥିଲା। ଏହି ସମ୍ପର୍କର ସେତୁ ଏପରି ନିବିଡ଼ ରହିଥିଲା ଯେ କୌଣସି କାମରେ ବାହାରକୁ ଗଲେ ଅନିଲଙ୍କ ଫେରିବା ବାଟକୁ ଚାହିଁ ରହୁଥିଲା ମୁଟୁ। ସେ ଥିଲା ତାଙ୍କ ସୁଖ ଦୁଃଖର ସାଥୀ। ପ୍ରତି ଜୀବ ଦେହରେ ଆତ୍ମା ଅଛନ୍ତି। ଏଣୁ ତାର ଦେହାନ୍ତ ପରେ ଏକାଦଶ ଦିନ ଗ୍ରାମବାସୀଙ୍କୁ ଡାକି ଭୋଜନ ଦେଇଛନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ପୂଜାର୍ଚ୍ଚନା, ହୋମ ମଧ୍ୟ କରିଛନ୍ତି କୁକୁର ମୁଟୁର ମାଲିକ। ଏଥିରେ ପରିବାର ଏବଂ ସାଙ୍ଗସାଥୀ ସମସ୍ତେ ସାମିଲ ହୋଇଥିଲେ। କୁକୁର ଅତି ବିଶ୍ୱସ୍ତ, ପୋଷାମାନି ଘରେ ରହିଥାଏ। ଘର ଲୋକଙ୍କ ସହ ସୁଖ ଦୁଃଖର ସାଥୀ ଭଳି ଚଳିଥାଏ। ମାଲିକଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଜୀବନ ହାରିଦିଏ। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।